ନୁହନ୍ତି, ସେମାନେ ହଉଛନ୍ତି ମଣିଷ।
ଇଏ ଏମିତି ଗୋଟେ ସରକାର, ଇଏ ସରକାର ଆମକୁ ନିଷ୍ପତ୍ତି କରିଥିଲେ ଯେ 3 ଜଣରୁ 4 ଜଣ ଯିବେନି, ତଥାପି ଆମେ ତାଙ୍କ କଥା ମାନିକି 3 ଜଣ ଗଲୁ।
ଯୋଉ ମଣିଷର ସମୟ ନିର୍ଘଣ୍ଟ ନାହିଁ, ଯୋଉ ମଣିଷ ପୁଣି ଏ ବିକ୍ଷୋଭ ହଉଛି ଆଶା କର୍ମୀଙ୍କର ଦୀର୍ଘ ଦିନର ଦାବି, 26,000 ଟଙ୍କା ମଜୁରୀ ଦିଅନ୍ତୁ।
କିନ୍ତୁ ଏଯାବତ ଆଜି ଆଶା ଭଉଣୀମାନଙ୍କର ଯୋଉ ବିକ୍ଷୋଭ ଆସିକି ପହଞ୍ଚିଛି, ମାର୍ଚ୍ଚ ମାସରେ ଆମର ରାଲି ଥିଲା, ମାର୍ଚ୍ଚ ମାସରେ ରାଲି ଥିଲା। ଯେତେବେଳେ ମୋହନ ମାଝୀ ଆସିଲେ, ନୂଆ କ୍ଷମତାକୁ ଆସିଲେ, ସିଏ ଆଶା ଭଉଣୀମାନଙ୍କୁ, ନେତୃତ୍ୱମାନଙ୍କୁ ଭେଣ୍ଡିଆ ବଧ ଦେଇକି ଛାଡ଼ିଲେ, ଯାହା ତମ କଥା ବୁଝିବୁ।
ମୁଁ ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ରାଜରାସ୍ତାରେ ବସିଯାଆନ୍ତୁ, ଖରା କାଟିବ ନାହିଁ।
ଯୋଉଟାକି ପୂର୍ବ ସରକାର ଯୋଉ ଥିଲେ ସେ ଏମିତି କହିନଥିଲେ, ଏ ସରକାର ଯାହା କହିକି ଦେଲେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ଲାକାର୍ଡ ଧରିକିରି ବସିଯାଆନ୍ତୁ।
ଯୋଉ ସରକାର ବାହା ବାହା ନେଉଛନ୍ତି ବିଜେପି ସରକାର, ଯୋଉ ସରକାର ଆମେ ପରିବର୍ତ୍ତନ କରିଛେ, ଯୋଉ ସରକାର ଆଶା ଭଉଣୀଙ୍କ କଥା ଶୁଣିବେ, ଶ୍ରମିକମାନଙ୍କ କଥା ଶୁଣିବେ, ଠିକା ନିଯୁକ୍ତି ଉଠେଇ ଦେବେ, ଏ ଯାହା ସବୁ କହିଥିଲେ ସେ ସବୁ ପାଣିର ଗାର।
ଭଉଣୀମାନେ, ଆମେ ଆମର ଦାବି
ମୋହନ ମାଝୀ ଯେତେବେଳେ ଆସିଥିଲେ ସେ କହିଥିଲେ ଆମେ 300 ୟୁନିଟ୍ କରେଣ୍ଟ ଛାଡ଼ କରିଦେବୁ, ଠିକା ନିଯୁକ୍ତି ସବୁ ବାତିଲ କରିଦେବୁ, ମଦ ବନ୍ଦ କରିଦେବୁ, ଆଶାମାନଙ୍କର ଦରମା ସବୁ ବଢେଇ ଦେବୁ, କିନ୍ତୁ ତାହା ସବୁ ପାଣିର ଗାର ହେଲା।
ସମସ୍ତ ଭଉଣୀମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ପ୍ଲାକାର୍ଡ ଧରିକିରି ରାଜରାସ୍ତା ଉପରେ ବସିଯାଆନ୍ତୁ। ଆମର ପ୍ରତିନିଧି ଦଳ ଯିବ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବ,
ସୁଭଦ୍ରା ଯୋଜନାରେ 50,000 ଦେଇଦେବୁ, ଏସବୁ ତାହା ସବୁ ପାଣିର ଗାର।
ଆଚ୍ଛା, ଆପଣ ଯେତେବେଳେ ଗତଥର ଆସିଥିଲେ, ଯୋଉ ଆଲୋଚନା ହେଇଥିଲା ସେତେବେଳେ ଆପଣଙ୍କ ସହିତ କଣ ହେଇଥିଲା?
ଦୃଢ ଯୁକ୍ତି ଉପସ୍ଥାପନ କରିବ। ଆଶା କର୍ମୀମାନେ ଦମକଳ ବାହିନୀ ନୁହନ୍ତି, ସେମାନେ ହଉଛନ୍ତି ମଣିଷ।
ଆଲୋଚନା ଯାହା ହେଇଥିଲା ଆଙ୍କର, ଇଏ ଏମିତି ଗୋଟେ ସରକାର, ଇଏ ସରକାର ଆମକୁ ନିଷ୍ପତ୍ତି କରିଥିଲେ ଯେ 3 ଜଣରୁ 4 ଜଣ ଯିବେନି, ତଥାପି ଆମେ ତାଙ୍କ କଥା ମାନିକି 3 ଜଣ ଗଲୁ।
ଯୋଉ ମଣିଷର ସମୟ ନିର୍ଘଣ୍ଟ ନାହିଁ, ଯୋଉ ମଣିଷ ପୁଣି ମହିଳା,
କିନ୍ତୁ ଏଯାବତ
କାହା ସହିତ ଆଲୋଚନା କରିଥିଲେ ସେତେବେଳେ?
ଯୋଉ ମହିଳାକୁ ଏମାନେ ସମ୍ମାନ ଦିଅନ୍ତି ବୋଲି କହନ୍ତି, ଏମାନେ ଆଜି ପର୍ଯ୍ୟନ୍ତ ତାଙ୍କର ମଜୁରୀ ଦେଲେ ନାହିଁ।
ଆମର ଥିଲେ ମନ୍ତ୍ରୀ ଥିଲେ, ଆମର ସବୁ ଅଲଗା ସବୁ ଯାଇଥିଲେ, ଅଲଗା ଡେଲିଗେଟ୍ ମାନେ ଯାଇଥିଲେ, କିନ୍ତୁ ଯାହା କହିଲେ କିନ୍ତୁ ଯାହା ସବୁ କିଛି ନୁହଁ।
ଖାଲି ଓଡ଼ିଶା ନୁହଁ, ଏଇଟା ହଉଛି କେନ୍ଦ୍ରୀୟ ପ୍ରୋଜେକ୍ଟ।
ଆଜି ଆଶା ଭଉଣୀ ମାନେ ପୁଣି ଥରେ ଦାଣ୍ଡକୁ ବାହାରିଛନ୍ତି, ରାସ୍ତାକୁ ବାହାରିଛନ୍ତି। ଯେତେବେଳେ ବଜେଟ ରେଟ୍ ବଢୁଛି, ଏମପି ଏମଏଲଏଙ୍କର ଦରମା ବଢୁଛି, ପୁଞ୍ଜିପତି ମାନଙ୍କର ଦରମା ବଢୁଛି, ଏମାନେ 24 ଘଣ୍ଟା ଦମକଳ ବାହିନୀ ଭଳି କାମ କଲାବେଳେ ଆଙ୍କର ପ୍ରୋତ୍ସାହନ ରାଶି ଆଙ୍କର ମାସକୁ 7,000, କିନ୍ତୁ ଗୋଟେ ଦିନକୁ କିଛି ନୁହଁ।
ଶତକଡ଼ା 60 ଭାଗ କେନ୍ଦ୍ର ସରକାର ଦିଅନ୍ତି, 40 ଭାଗ ରାଜ୍ୟ ସରକାର ଦିଅନ୍ତି। ରାଜ୍ୟ ସରକାର ତାର ପାଣ୍ଠିରୁ ଦବା କଥା ଅନେକ ରାଜ୍ୟ ଦେଇଛନ୍ତି। ଆମେ ସେଇଥିପାଇଁ କହୁଛୁ, ଓଡ଼ିଶା ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ ଆଶା
ଡାଲି ରେଟ୍ କେତେ, ତେଲ ରେଟ୍ କେତେ, ପରିବା ରେଟ୍ କେତେ, ଆଶା ଭଉଣୀ ମାନେ କେମିତି ଚଳିବେ?
17 ଦଫା କଣ କଣ ମୁଖ୍ୟ ଆପଣଙ୍କର ରହିବ?
କର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ ଦିଅନ୍ତୁ, ଆଶା କର୍ମୀମାନଙ୍କୁ ସାମାଜିକ ନିରାପତ୍ତା ଦିଅନ୍ତୁ, ମୃତ୍ୟୁକାଳୀନ ସହାୟତା 10,000 ଟଙ୍କା ଦିଅନ୍ତୁ, 10,000 ଟଙ୍କା ପେନସନ ଦିଅନ୍ତୁ।
17 ଦଫା ରହିଛି, ତାକୁ ମୁଖ୍ୟତଃ ଯୋଉମାନେ 6 ବର୍ଷ 3 ବର୍ଷ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି ତାକୁ ସ୍ଥାୟୀ କରାଯାଉଛି। ଏମାନେ 20 ବର୍ଷ ହେଲା ଗତି ଖଟୁଛନ୍ତି, ଠିକାରେ କାମ କରୁଛନ୍ତି, ପୁଣି 24 ଘଣ୍ଟା, ଆଙ୍କର ଟାଇମ ନାହିଁ, ଆଙ୍କର ଦିନ ନାହିଁ ରାତି ନାହିଁ, ଘର ପୁଅ ସ୍ୱାମୀ କିଛି ସମସ୍ତଙ୍କୁ ଛାଡ଼ିକି ଏମାନେ କାମ କରନ୍ତି।
ଆଶା ଯେତେବେଳେ ତିଆରି ହେଇଥିଲା ସେତେବେଳେ ସପ୍ତମ ଶ୍ରେଣୀ ଯୋଗ୍ୟତା ଥିଲା।
ଏମାନେ ହଉଛନ୍ତି ଗାଁର ମିନି ଡାକ୍ତର କହିବାକୁ ଗଲେ।
ଆଜି ତାଙ୍କୁ ପରୀକ୍ଷା କରିକି ମୋହନ ମାଝୀ ସରକାର ଚକ୍ରାନ୍ତ କରିକିରି ଆଙ୍କୁ ବାହାର କରିଦେବା ପାଇଁ ଚକ୍ରାନ୍ତ କରିଛନ୍ତି।
ଏମାନେ ଗାଁରେ କାମ କରୁଛନ୍ତି ବୋଲି ମା ମରୁନାହାନ୍ତି, ପିଲାମାନେ ମରୁନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପୁରା ଡେଭଲପ, ଏଥିପାଇଁ ସରକାର ପୁରା ବାହାବା ନେଉଛନ୍ତି।
କୋଭିଡ ବେଳର ପାଉଣା ପାଇଲେଣି?
ଆମେ ଏହାର ଦୃଢ ପ୍ରତିବାଦ କରିବା ସହିତ ସମସ୍ତ ଆଶାକର୍ମୀଙ୍କୁ ବାଦ କରିବା ପାଇଁ ଆମେ ଦାବି ରଖିଛୁ।
କୋଭିଡ କହିଥିଲେ, କୋଭିଡରେ ଯୋଉମାନେ ଆଶା ଭଉଣୀ ମାନେ ମରିବେ କୋଭିଡ ଯୋଦ୍ଧା ତାଙ୍କୁ ଘୋଷଣା କରାଯିବ, 50,000 ମିଳିବ। ଏହା ମଧ୍ୟ ହେଲାନି। ଆଶା ଭଉଣୀ ମାନେ ଅନେକ ମରିଛନ୍ତି କୋଭିଡ ବେଳେ, ତ ଯାହା ହେଲା ତାଙ୍କୁ ସାନିଟାଇଜର ଦିଆଯାଇନି, ତାଙ୍କୁ ଗ୍ଲୋଭ୍ସ ଦିଆଯାଇନି, ତାଙ୍କୁ ମାସ୍କ ଦିଆଯାଇନି, ସେମାନେ ତାଙ୍କ ଜୀବନକୁ ଉତ୍ସର୍ଗିତ କରିକି ସେମାନେ ଡ୍ୟୁଟିରେ ଅବହେଳା କରିନାହାନ୍ତି, ଡ୍ୟୁଟିରେ କାମ କରୁଛନ୍ତି।
ଆଶାକର୍ମୀମାନଙ୍କର ଯୋଉ ବଞ୍ଚିବାର ଦାବି, ମଜୁରୀ ସମସ୍ତଙ୍କୁ ଦିଅ, ମଜୁରୀ ସମସ୍ତଙ୍କୁ ଦିଅ। ତମେ ତ ମଜୁରୀ ନେଇଯାଉଛ ଦିନକୁ 5,000 ଟଙ୍କା ଲେଖାଏଁ, ଏବେ ବଢେଇଛନ୍ତି 2,75,000 ଟଙ୍କା ହବ ଏମଏଲଏ ମାନଙ୍କ ଦରମା।
କିନ୍ତୁ ଆମର ଦାବି ରହିଛି 20 ବର୍ଷ ହେଲା ଦୀର୍ଘ ଏମାନେ ସେମାନେ ଠିକା କାମ କରୁଛନ୍ତି, ତାଙ୍କୁ ସ୍ଥାୟୀର ମାନ୍ୟତା ଦିଆଯାଉ। ଏବଂ ଯାହା ରେଟ୍ ଚାଲିଛି, ଗୋଟେ ଆଶା ଭଉଣୀ ତା ପରିବାର କେମିତି ଚଳେଇବ, ତାକୁ ମାସିକ ଗୋଟେ 26,000 ଦରମା ଦିଆଯାଉ।
ଗରିବ ରାଜ୍ୟ ଇଏ ବୋଲି କୁହାହଉଛି ସାରା ପୃଥିବୀରେ। ଗରିବ ରାଜ୍ୟରେ ଏଠି ଧନୀ ବିଧାୟକ ହେବେ, 2,75,000 ମାସକୁ ନେବେ।
ଓ ଯଦି ଅଲଗା ଅଫିସର ମାନେ ଚାକିରି କରୁଛନ୍ତି, ଅବସର ପରେ ସେମାନେ ପେନସନ ପାଉଛନ୍ତି, ଆଶା ଭଉଣୀ ତାଙ୍କ ଜୀବନ ଜୀବିକା, ତାଙ୍କ ଜୀବନ ଯୌବନ ଜଳାଞ୍ଜଳି ଦେଲା ପରେ କାହିଁକି ସେମାନେ ଛଟେଇ ହେଇକି ଘରେ ବସିବେ?
ଆଶାକର୍ମୀ ପାଉଛି କେତେ? ଦିନକୁ ସରକାରଙ୍କର ଧାର୍ଯ୍ୟ ମଜୁରୀ 450 ଟଙ୍କା ମଧ୍ୟ ମିଳୁନି।
10,000 ପେନସନ ତାଙ୍କୁ ଦିଆଯାଉ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଲକ୍ଷ୍ୟ ରଖି
ଆମେ ଅନେକ ରାଜ୍ୟରେ 20,000
ନିଶ୍ଚିତ ସେମାନେ
ଆସିଛନ୍ତି।
14,000 ଟଙ୍କା ଦଉଛନ୍ତି।
ଆମକୁ ଡାକିଥିଲେ, କିନ୍ତୁ ଆମେ ଯାଇନୁ। ଆମ ଆଶା ଭଉଣୀ ମାନେ ବାହାରିଛନ୍ତି, ରାଲି କରିଛନ୍ତି।
ଆମେ ଦାବି କରୁଛୁ ଓଡ଼ିଶା ସରକାର ସେ 14,000 ଟଙ୍କା ଦଉ।
ଆଜି ସେମାନେ ସମୟ ଗୋଟେ ଦେଇଛନ୍ତି, ସମୟ ଦେଲେ ସେ ଆମକୁ ଯିବେ।
ଆମେ ଦାବି ପତ୍ର ଦେଲା ପରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଯେ ସରକାର ତୁରନ୍ତ ଆଶା କର୍ମୀମାନଙ୍କର ଦାବିକି ମାନି ନିଅନ୍ତୁ ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ ଦିଅନ୍ତୁ।
ଆମ ନେତୃତ୍ୱ ମାନେ ଗଲେ ଆଲୋଚନା ଯଦି ସକ୍ସେସଫୁଲ ନ ହବ, ଆଗାମୀ ଦିନରେ ଅହରାତ୍ରି କାମ ବନ୍ଦ କରିକି ଆନ୍ଦୋଳନ ଆଶା ଭଉଣୀ ମାନେ ରାଜରାସ୍ତାରେ କରିବେ। ସେଥିପାଇଁ ଯାହା କ୍ଷତି ହବ ଏ ସରକାର ଦାୟୀ ରହିବ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ।
ଆନ୍ଦୋଳନ ମାଧ୍ୟମରେ ସଂଗଠନ।